ସାମାଜିକ ଦୂରତା, କୋଭିଡ କଟକଣା କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିରୋଧୀଙ୍କ ପାଇଁ ଗୋଟେ ଆଇନ ଆଉ ବିଜେଡି ବିଧାୟକଙ୍କ ପାଇଁ ଆଉ ଗୋଟେ ଆଇନ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ବାଙ୍କି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ପ୍ରଶ୍ନ ଠିଆ କରିଛି କଂଗ୍ରେସ। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ବାଙ୍କି ବିଧାୟକ ଓ ପୂର୍ବତନ ବିଧାୟକ କୋଭିଡ ନିୟମ ନ ମାନି ଶତାଧିକ ଲୋକଙ୍କୁ ନେଇ ପେଟ୍ରୋଲ ପମ୍ପ ଉଦ୍ଘାଟନ କରିବା ସହିତ ଜନ୍ମଦିନ ପାଳନ କରିଛନ୍ତି। ଏହାକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ। ଗୋଟିଏ ପଟେ କୋଭିଡ କଟକଣା ମାନୁନଥିବା ଅଭିଯୋଗରେ ବିରୋଧୀ ଦଳର ନେତାମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି, ସେତେବେଳେ ସରକାରୀ ଦଳର ନେତାମାନଙ୍କ ପ୍ରତି ଅନୁକମ୍ପା କାହିଁକି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଆଇନର ଉର୍ଦ୍ଧ୍ୱରେ କ'ଣ ବିଜେଡି ବିଧାୟକ ଓ ମନ୍ତ୍ରୀ ବୋଲି ପ୍ରଶ୍ନ କରିଛନ୍ତି ଦେବାଶିଷ। ଏପଟେ ଗଞ୍ଜାମ ସ୍ଥିତିକୁ ନେଇ ମଧ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ବାଙ୍କି ପୂର୍ବତନ ବିଧାୟକ କହିଛନ୍ତି ସେଭଳି କିଛି ହୋଇନାହିଁ।
ବିଜେଡ଼ିର ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତେ ଆଇନ ଭାଙ୍ଗୁଛନ୍ତି ଏବଂ ସେମାନେ ଏତେ ଆଇନ ଭାଙ୍ଗୁଛନ୍ତି, ତାଙ୍କ ପାଇଁ ସେମାନେ ଆଇନକୁ ସମ୍ମାନ କରନ୍ତି ନାହିଁ, ପ୍ରଶାସନିକ ନିର୍ଦ୍ଦେଶନାମାକୁ ସମ୍ମାନ କରନ୍ତି ନାହିଁ, 5Tର ଯେଉଁ ଡିରେକ୍ଟିଭ୍ସ ତାକୁ ସମ୍ମାନ କରନ୍ତି ନାହିଁ, ମିଡ଼ିଆ ଯେଉଁଭଳି ଭାବରେ ପ୍ରଚାର କରୁଛି କୋଭିଡ଼ ସମ୍ପର୍କରେ ତାର ପଜିଟିଭିଟିକୁ ଉଲ୍ଲଂଘନ କରନ୍ତି ଏବଂ ତାଙ୍କୁ ସହାୟତା କରନ୍ତି ଯେଉଁମାନେ ଅଛନ୍ତି ତଳେ ଅଫିସର।
ହଁ, କରନ୍ତୁ ଆଉ କଣ।
ଆଉ ଏ ପୁଅ, ଆପଣଙ୍କ ପୁଅ ନାଁରେ ଜନ୍ମଦିନ ପାଳୁଛନ୍ତି।
ନାଇଁ, ମୋର କିଛି
ସେ ସବୁ ଫଟୋ ସେ ଦେଖେଇକିରି ପ୍ରେସମିଟ୍ କରିଛନ୍ତି ବଡ଼ ଧରଣର।
ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।